ଦେଖନ୍ତୁ, ଏଇସବୁ ବ୍ୟାଙ୍କରେ ଭେକେନ୍ସି ବାହାରିଛି। Bank of Baroda, Bank of India, Bank of Maharashtra, Canara Bank, Central Bank, Indian Bank, Indian Overseas, Punjab National Bank, Punjab Syndicate Bank, UCO Bank, ତା ସହିତ ୟୁନିୟନ ବ୍ୟାଙ୍କର ବାହାରିଛି ଭେକେନ୍ସି। 5208ଟା ଭେକେନ୍ସି, ଯେଉଁଟା IBPS ବା Indian Institute of Banking Personnel Selection ତରଫରୁ ତାର ନୋଟିଫିକେସନ୍ ଆସିସାରିଛି। ଅନଲାଇନ୍ରେ ଆପ୍ଲାଏ ମଧ୍ୟ ଆଜିଠୁ ଆରମ୍ଭ ହୋଇସାରିଛି। ଡିଟେଲ୍ସରେ କହିବି, ଭିଡ଼ିଓଟାକୁ ସେଭ୍ କରିଦିଅନ୍ତୁ, ନହେଲେ ପରେ ପୁଣି ଭୁଲିଯିବ। ଦେଖନ୍ତୁ, ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, arts, commerce, science, BTech, MBA ଯାହା ବି ହେଉଛି, ଆପଣ ଏହା ପାଇଁ ଇଲିଜିବୁଲ୍। ଆପଣ ଏଥିପାଇଁ ଆପ୍ଲାଏ କରିପାରିବେ। ଅଲରେଡ଼ି ଆପ୍ଲାଏ ତ ଷ୍ଟାର୍ଟ ହେଇସାରିଲେଣି, କହିସାରିଲେଣି। 1/7/2025ରୁ ଆରମ୍ଭ ହେଇସାରିଲାଣି, 21/7/2025 ତାର ଶେଷ ତାରିଖ। ତା ପୂର୍ବରୁ ଆପଣଙ୍କୁ ଏଇ ୱେବସାଇଟ୍ରେ ଯାଇକି ଆପ୍ଲାଏ କରିପାରିବେ। ଡିଟେଲ୍ସର ଆପ୍ଲାଏର ପ୍ରୋସେସ୍ ମୁଁ କହିଦେବି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ। ତା ସହିତ ଆପଣଙ୍କୁ କହିଦେଉଛି, ଏ ପାଇଁ ଆପଣଙ୍କର ବୟସ ହେଇଥିବା ଦରକାର 20+ ଆଣ୍ଡ 30ରୁ କମ୍। ତା ସହିତ ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି SC, ST and OBC ମାନଙ୍କ ପାଇଁ। ଆଣ୍ଡ ଆ ପାଇଁ ଆପ୍ଲିକେସନ୍ ଫିସ୍ ରହିଛି SC, ST, PW ବା ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ 175 ଟଙ୍କା ଆଣ୍ଡ ଜେନେରାଲ OBC ମାନଙ୍କ ପାଇଁ 850 ଟଙ୍କା। ସୋ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛି ଆପ୍ଲାଏ କରିବା ପାଇଁ, ଡିଟେଲ୍ସରେ ଭିଡ଼ିଓ ମାଧ୍ୟମରେ ମୁଁ କହିଦେଉଛି କେମିତି ଆପ୍ଲାଏ କରିବେ। ତା ସହିତ ଯଦି ଆପଣ ୟାର ସର୍ଟ ଭିଡ଼ିଓ କିମ୍ବା ରିଲ୍ସ ଦେଖୁଛନ୍ତି ଇନଷ୍ଟା, ଫେସବୁକ୍ରେ, ଫୁଲ୍ ଭିଡ଼ିଓ ମୋର ଫେସବୁକ୍ ପେଜ୍ରେ ପାଇଯିବେ, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ପାଇଯିବେ ଆଣ୍ଡ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ଭିଡ଼ିଓଟାକୁ ସେୟାର କରିଦେବେ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଜବ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ବହୁତ ଭଲ ସାଲେରୀ ସହିତ ଏଇ ଜବ୍ଟା ଆପଣଙ୍କ ପାଇଁ ବହୁତ ଭଲ ଅଫର୍ ନେଇକି ଆସିଛି।